ବଙ୍ଗୋପସାଗରରେ ସୃଷ୍ଟ ସାମୁଦ୍ରିକ ବାତ୍ୟା ୟଶ୍ ଯଦି ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କରେ, ତେବେ ବାଲେଶ୍ୱର ଜିଲ୍ଲାରେ ଏହାର ଅଧିକ ପ୍ରଭାବ ପଡ଼ିପାରେ। ବର୍ତ୍ତମାନ ସୁଦ୍ଧା ଭାରତୀୟ ପାଣିପାଗ ବିଭାଗଠାରୁ ମିଳିଥିବା ସୂଚନା ଆଧାରରେ ଏପରି କିଛି ଆକଳନ କରାଯାଉଛି। ବାତ୍ୟା ୟାସ୍ ମୁକାବିଲା ନେଇ ବାଲେଶ୍ୱର ଜିଲ୍ଲା ପ୍ରଶାସନ ସହିତ ଏସ୍ଆର୍ସି କରିଛନ୍ତି ବୈଠକ। ଜିଲ୍ଲାରେ ପହଞ୍ଚି ସାରିଲେଣି ଏନ୍ଡିଆର୍ଏଫ୍ ଟିମ୍। 140 ବାତ୍ୟା ଆଶ୍ରୟସ୍ଥଳ ବି ପ୍ରସ୍ତୁତ ହୋଇଛି। ବାଲିଆପାଳ ଅଞ୍ଚଳକୁ ଦିଆଯାଉଛି ଅଧିକ ଫୋକସ୍।
ଆପଣଙ୍କ ଟିଭି ସ୍କ୍ରିନ୍ରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ୟାସ୍କୁ ନେଇ ଭାରତୀୟ ପାଣିପାଗ ବିଭାଗ ଜାରି କରିଥିବା ସାଟେଲାଇଟ୍ ଚିତ୍ର। କିଭଳି ଭାବରେ ସମୁଦ୍ର ଭିତରେ ବର୍ତ୍ତମାନ ବଳ ଗୋଟାଉଛି ବାତ୍ୟା, ଏହି ସାଟେଲାଇଟ୍ ଚିତ୍ରକୁ ଦେଖିଲେ ସହଜରେ ଅନୁମାନ କରିପାରିବେ। ତେବେ ଏହି ସାମୁଦ୍ରିକ ବାତ୍ୟା ବର୍ତ୍ତମାନ ସୁଦ୍ଧା କେଉଁ ସ୍ଥାନରେ ମାଡ଼ ହେବ ତାହା ସ୍ପଷ୍ଟ ହୋଇନାହିଁ। ତଥାପି ଓଡ଼ିଶାର ବାଲେଶ୍ୱର ଜିଲ୍ଲାରେ ବାତ୍ୟା ମାଡ଼ ହେବାର ଆଶଙ୍କା ଥିବାରୁ ବାତ୍ୟା ଆଗରୁ ଜୋରଦାର ହୋଇଛି ପ୍ରସ୍ତୁତି।
ମୋଟାମୋଟି ଭାବେ ଜିଲ୍ଲା ପ୍ରଶାସନ ଏଇ ବାତ୍ୟାର ମୁକାବିଲା କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି ଏବଂ ଯେଭଳି ଭାବରେ ରହିଛି 140ଟି ଯେଉଁ ରହିଛି ବାତ୍ୟା ଆଶ୍ରୟସ୍ଥଳୀ, ତାକୁ ମଧ୍ୟ ପ୍ରସ୍ତୁତ କରାସରୁଛି, ଯାହାକି ସାନିଟାଇଜ ମଧ୍ୟ କରାଯାଉଛି।
ବାଲେଶ୍ୱର ଜିଲ୍ଲା ଗସ୍ତ କରିଛନ୍ତି ନିଜେ ଏସ୍ଆର୍ସି। ଜିଲ୍ଲାପାଳଙ୍କ ସହିତ ସମସ୍ତ ପ୍ରଶାସନିକ ଅଧିକାରୀଙ୍କ ସହ ଡକାଇଛନ୍ତି ତୁହାକୁ ତୁହା ବୈଠକ। ଯଦି ଆସୁଥିବା ସାମୁଦ୍ରିକ ବାତ୍ୟା ବାଲେଶ୍ୱର ଜିଲ୍ଲା ଉପକୂଳରେ ମାଡ଼ ହୁଏ, ତେବେ କିପରି କରାଯିବ ଏହାର ମୁକାବିଲା, ସେସବୁ ଉପରେ ଫୋକସ୍ ରଖି ବାତ୍ୟା ପୂର୍ବରୁ ପ୍ରସ୍ତୁତି କରାଯାଉଥିବା କହିଛନ୍ତି ଏସ୍ଆର୍ସି।
ୱାର୍ଷ୍ଟ ପସିବୁଲ୍ ସିଚୁଏସନ୍ କ'ଣ ହେଇପାରେ ତାରି ବେସିସ୍ରେ ଆମକୁ ଆମେ ପ୍ରିପେୟାର୍ଡନେସ୍ କରୁଛୁ। ଏଇଆ ଭାବିକି ଆମେ କରୁଛୁ, ଯଦି ଓଡ଼ିଶାରେ ଲ୍ୟାଣ୍ଡଫଲ୍ ହୁଏ, ବାଲେଶ୍ୱର ଜିଲ୍ଲାରେ ଲ୍ୟାଣ୍ଡଫଲ୍ ହୁଏ, ତାହେଲେ ଭେରି ସିଭିଅର୍ ସାଇକ୍ଲୋନିକ୍ ଷ୍ଟର୍ମ 120ରୁ 165 କିଲୋମିଟର ବେଗରେ ଯଦି ପବନ ଆସେ, ତାହେଲେ ଷ୍ଟର୍ମ ସର୍ଜ ଆମର ଯଦି 3 ମିଟରରୁ 4 ମିଟର ହୁଏ, ତାକୁ ଆଖିରେ ରଖି ଇଭାକୁଏସନ୍ ପ୍ଲାନିଂ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ସେହି କ୍ରମରେ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ସ୍ତରରେ ମଧ୍ୟ ପ୍ରସ୍ତୁତି କରିଛନ୍ତି।
ଶନିବାର ବାଲେଶ୍ୱର ଜିଲ୍ଲାପାଳ ଜିଲ୍ଲାର ସମସ୍ତ ତହସିଲଦାର, ବିଡିଓ, ସିଡିଏମ୍ଓ, ଏସ୍ପି, ପାନୀୟ ଜଳ ବିଭାଗ, ବିଜୁଳି ବିଭାଗ ସହିତ ବୈଠକ କରିଥିଲେ। ଜିଲ୍ଲାର ଭୋଗରାଇ, ବାଲିଆପାଳ, ଚାନ୍ଦିପୁର, ଗୋପାଳପୁର ଅଞ୍ଚଳ ତଥା ଜଳେଶ୍ୱରର କିଛି ଅଞ୍ଚଳ ବାତ୍ୟା ଦ୍ୱାରା ପ୍ରଭାବିତ ହେବା ଆଶଙ୍କା ରହିଛି। ଏହି ସବୁ ଅଞ୍ଚଳରେ ନଜର ରଖିଛି ଜିଲ୍ଲା ପ୍ରଶାସନ। ଜିଲ୍ଲାର 140ଟି ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ କରାଯାଇଛି। ସଂକ୍ରମିତଙ୍କ ପାଇଁ 40ଟି କେନ୍ଦ୍ରକୁ ପଠାଇବାର ବ୍ୟବସ୍ଥା କରାଯାଇଛି।
ବର୍ତ୍ତମାନ ସଠିକ୍ ମେସେଜ ଆସି ପହଞ୍ଚିନି, କେମିତି କେଉଁଠି ଲ୍ୟାଣ୍ଡିଂ କରିବ, କ'ଣ ଡିଟେଲ୍ କରିବ। ଯାହା ଆମର ରିଭ୍ୟୁ ଅନୁସାରେ ଆମେ ଅଲ୍ ବିଡିଓ, ତହସିଲଦାରମାନଙ୍କୁ ଡାଇରେକ୍ସନ୍ ଦେଇଛୁ। ବର୍ତ୍ତମାନ ସମସ୍ତେ ଇନକ୍ଲୁଡ଼ିଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଅଲ୍ ପ୍ରସ୍ତୁତ ସମସ୍ତେ ଅଛନ୍ତି।
ବାତ୍ୟା ମୁକାବିଲା ପାଇଁ ବାଲେଶ୍ୱର ଜିଲ୍ଲାର ବାଲିଆପାଳରେ ପହଞ୍ଚି ସାରିଲେଣି ଏନ୍ଡିଆର୍ଏଫ୍ର 7ଟି ଟିମ୍। ଆଗରୁ ଜିଲ୍ଲାରେ ଗୋଟିଏ ଟିମ୍ ରହିଥିଲା। ୟସ୍ ମୁକାବିଲା ପାଇଁ ଆଉ 6ଟି ଟିମ୍ ଜିଲ୍ଲାକୁ ଆସିଛି। ୟାରି ଭିତରେ ବାଲିଆପାଳରେ ପହଞ୍ଚି ସାରିଛି ୟସ୍ ମୁକାବିଲା ପାଇଁ ଏନ୍ଡିଆର୍ଏଫ୍ ଟିମ୍। ସମ୍ଭାବ୍ୟ ବାତ୍ୟା ଆସିବା ଆଗରୁ ମତ୍ସ୍ୟଜୀବୀ ମଧ୍ୟ ସତର୍କ ହୋଇଗଲେଣି। ନିଜର ଡଙ୍ଗାଗୁଡ଼ିକୁ ସୁରକ୍ଷିତ ସ୍ଥାନରେ ରଖିବା ସହ ସମୁଦ୍ରକୁ ଯାଇଥିବା ମତ୍ସ୍ୟଜୀବୀ ମଧ୍ୟ ଫେରିଆସିଥିବା ଜଣାଇଛନ୍ତି। ବାଲିଆପାଳ ଉପକୂଳ ଅଧିକ ପ୍ରଭାବିତ ହେବା ଆଶଙ୍କା ଥିବାରୁ ପ୍ରଶାସନ ଅଧିକ ସତର୍କତା ଗ୍ରହଣ କରିଛି। ବାତ୍ୟା ଆଗରୁ ଲୋକଙ୍କୁ ସୁରକ୍ଷିତ ଭାବେ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରିବା ପାଇଁ ପ୍ରଶାସନ ସବୁ ପ୍ରସ୍ତୁତି କରୁଛି।
ସମୁଦ୍ର କଡ଼ରେ ଘର ଆମର। ଆମେ କାଆଡ଼େ ଯିବୁ, କାଆଡ଼େ ଇଏ କରିବୁ, କେମିତି ରହିବା, କେମିତି ଚଳିବା? ତେଣୁ ସରପଞ୍ଚ ଆମକୁ କହୁଛନ୍ତି ସ୍ଥାନ ଚେଞ୍ଜ କରିବା ପାଇଁ, ତେଣୁ ବାତ୍ୟା ଘରକୁ ନେଇଯିବା ପାଇଁ। ତେଣୁ ବାତ୍ୟା ଘରେ ନେଇକି ରଖିବେ ବୋଲି କହୁଛନ୍ତି। ତେଣୁ ସୁରକ୍ଷିତ ରଖିବେ। ତେଣୁ ଆମେ ଏଠି ବହୁତ ଭୟ ଭିତରେ ରହିଛୁ।
ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ା ଏବଂ ବାଲିଆପାଳରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।